ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1286, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରାଯାଉଛୁ। ତ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ junior teacher recruitment under process ଅଛି। ତ ଏଥିରେ କିଛି ଲିଗାଲ୍ ଇସ୍ୟୁ ଆସିଥିଲା, ଯେଉଁଥିପାଇଁ କି ଏଡିଜିଙ୍କ ପାଖରେ ଫାଇଲ୍ ଥିଲା। ତ ସେ ନେଇ ଆପଣଙ୍କର ଅଲରେଡ଼ି ଏଡିଜିଙ୍କ ଅଫିସରେ ସବୁ ଫାଇନାଲାଇଜ୍ ହେଇସାରିଛି। ଆଜି ବି ମିଟିଂ ଆପଣଙ୍କର ପାଇଁ ସେ ଆଜି 5ଟା ବେଳେ ମିଟିଂ ଥିଲା, ଏସ୍ଏମ୍ଇରେ ଯାଇଛନ୍ତି ଏବଂ ଏଡିଜିଙ୍କ ସହିତ ଆପଣଙ୍କର ଚିଫ୍ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ତାଙ୍କର ମିଟିଂ ରହିଛି। ଆଉ ଆପଣ ଜାଣିଛନ୍ତି, କାଲି ସଟରଡେ, କାଲି ହାଇକୋର୍ଟ ଛୁଟି ରହିବ ଆଣ୍ଡ ତାପରଦିନ ସଣ୍ଡେ ବି ଛୁଟି ରହିବ। ତ ହୋପଫୁଲି ଆପଣଙ୍କର ମଣ୍ଡେ ଦିନ ଏସ୍ଏମ୍ଇରୁ ଇନଫର୍ମେସନ୍ କଲେକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ ଆଣ୍ଡ ତା ସହିତ ଟ୍ୟୁଜଡେରେ ଆପଣଙ୍କର ଏଡିଜିଙ୍କ ଅଫିସରୁ ଇନଫର୍ମେସନ୍ କଲେକ୍ଟ କରିବା ଚେଷ୍ଟା କରିବୁ, କ'ଣ କ'ଣ ମ୍ୟାଟର ହେଲା, ପ୍ରୋସେସିଂ କ'ଣ ହେଲା। ତ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଆପଣ ଅଧୈର୍ଯ୍ୟ ହୁଅନ୍ତୁନି। ଯଦି ଆପଣଙ୍କର ମନରେ କିଛି ଶଙ୍କା ଅଛି, ଆପଣ ନିଜେ ବୁଝିପାରିବେ। ବଟ୍ ଫାଇଲ୍ ପ୍ରୋଗ୍ରେସ୍ ଅଛି। ଆପଣଙ୍କର ଲିଗାଲ୍ ଇସ୍ୟୁ ଆପଣଙ୍କର ମୁଁ କହିଥିଲି ଆପଣଙ୍କୁ ORV ଆକ୍ଟରେ ଯେ 50% ଡିଭାଇଡ଼ କେମିତି କରାଯିବ। ଦେନ୍ ଆଉ ଗୋଟେ ଲିଗାଲ୍ ଇସ୍ୟୁ ଆପଣଙ୍କର ସ୍କିମାଟିକ୍ ଲିଗାଲ୍ ଇସ୍ୟୁ ଆଜି ଯଦି ଜଣାପଡ଼ିଲା, ସ୍କିମାଟିକ୍ ଲିଗାଲ୍ ଇସ୍ୟୁ। ଆପଣ ଜାଣିଛନ୍ତି, କଣ୍ଟ୍ରାକ୍ଚୁଆଲ୍ ଆମେଣ୍ଡମେଣ୍ଟ 2013 ଆପଣଙ୍କର ଥିଲା ଗୋଟେ, ମାନେ ବର୍ତ୍ତମାନ ତ ସେଇଟା ଉଠିଗଲା। ତେଣୁ ଜୁନିୟର ଟିଚର ମାନେ ଆଗରୁ କଣ୍ଟ୍ରାକ୍ଚୁଆଲ୍ ଆମେଣ୍ଡମେଣ୍ଟ 2013 ଅଣ୍ଡରରେ ଆସୁନଥିଲେ ବି କଣ୍ଟ୍ରାକ୍ଚୁଆଲ୍ ଆମେଣ୍ଡମେଣ୍ଟ ଅଣ୍ଡରରେ ଆସୁଥିଲେ। କିନ୍ତୁ ବର୍ତ୍ତମାନ ସ୍କିମାଟିକ୍ର ଆମେଣ୍ଡମେଣ୍ଟ ହିଁ ଆସିନି। ତ ସେଇଟା ସେଇ ଜିନିଷ, ଏ ସବୁ ଜିନିଷ ଉପରେ ଏସ୍ଏମ୍ଇରେ ଆଲୋଚନା ହେଇଥିବ। ଆଉ ଯେତିକି ଆଜି ଏଡିଜିଙ୍କ ପ୍ରସ୍ତୁତ ଥିଲା, ସ୍ମୃତି ଆଉ ସମୀରକୁ କହିଥିଲେ ଯେ ଆମେ ବି ଚାହୁଁଛୁ ତ ମ୍ୟାଟର ସଲ୍ଭ ହେଇଯାଉ। ତେଣୁ ଆଜି ଆମେ ଯେତେ ସମ୍ଭବ ହେବ ଚେଷ୍ଟା କରିବୁ ଏଠି ମ୍ୟାଟରଟାକୁ ସଲ୍ଭ କରିବା ପାଇଁ। ଆଉ କିଛି ଅଛି, ପଲିଟିକାଲ ଇସ୍ୟୁ ମ୍ୟାଟର ଅଛି ଆ ଭିତରେ, ମୁଁ ଏଇଟା ରିଭିଲ୍ କରିବା ବର୍ତ୍ତମାନ ଚାହୁଁନି। ତ ସମୟ ଆସିଲେ ଏଇଟା ଜଣାଇ ଦିଆଯିବ ଯେ ଏଇ ଜୁନିୟର ଟିଚର ମ୍ୟାଟରରେ କେନ୍ଦ୍ର ରାଜ୍ୟ ଭିତରେ କିଛି ପଲିଟିକାଲ ମ୍ୟାଟର ଅଛି, ଠିକ୍ ଅଛି। କିନ୍ତୁ ତା ରିକ୍ରୁଟମେଣ୍ଟକୁ ଆପଣଙ୍କର ଇମ୍ପାକ୍ଟ କରିବନି ବୋଲି ଆମେ ଆଶା କରୁଛୁ। ଏବଂ ଯାହା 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 ଆଜି ମାନେ ଆଲୋଚନା ହେଇଥିବ, ମୁଁ କହିଲି ଯେମିତି ମଣ୍ଡେ ଦିନ ଏସ୍ଏମ୍ଇରୁ ଇନଫର୍ମେସନ୍ କଲେକ୍ଟ କରିବୁ ଆଣ୍ଡ ଟ୍ୟୁଜଡେରେ ଆପଣଙ୍କର ପୁଣି ଟ୍ୟୁଜଡେ କିମ୍ବା ୱେନ୍ସଡେ ଆପଣଙ୍କର ଏଡିଜିଙ୍କ ଅଫିସରୁ ଇନଫର୍ମେସନ୍ କଲେକ୍ଟ କରି ଆପଣଙ୍କୁ ଜଣାଇଦେବୁ। ତ ଆପଣ ଦେଖିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ରହିଛି ଅପଡେଟ୍ 4/8/2023 ତାରିଖର। ତ ସେଠି ଆପଣ ଦେଖିପାରିବେ ଯେ ସରୋଜ କୁମାର ସାହୁ ଯିଏ ଏକ୍ଜାମ୍ ଦେଉଥିଲେ, ତାଙ୍କୁ ସୋକଜ୍ ନୋଟିସ୍ ହେଇଛି ଯେ କାହିଁକି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନ ନିଆଯିବ, କାହିଁକି ସେ ଫୋନ୍ ଏକ୍ଜାମ୍ ହଲ୍କୁ ନେଇଥିଲେ, ସେଥିପାଇଁ ସେମାନଙ୍କୁ ମାନେ କ'ଣ ଆପଣଙ୍କର ଦିଆଯିବ। ସବୁ ଭଦ୍ରକର ସେ ପିଲା ରହିଛନ୍ତି, ତେଣୁ ତାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ନିଆଯିବ, 10 ଇୟର୍ସ କାହିଁକି ତାଙ୍କୁ ବ୍ୟାନ୍ ନ କରାଯିବ, ସେ ନେଇ ଗିଲ୍ଟି ଫିଲ୍ କରୁଛନ୍ତି ନା ନାହିଁ, ଏ ସମ୍ବନ୍ଧରେ ତାଙ୍କୁ ସୋକଜ୍ କରାହେଇଛି। ଏବଂ ତା ସହିତ ଆପଣ ଦେଖିବେ ଯେ ଆପଣଙ୍କର ଆଉ ଜଣଙ୍କୁ କରାହେଇଛି, ଶ୍ରୀ ମାନେ କ୍ଷୀରା ସିନ୍ଧୁ ପୋତା, ଓକେ। ତ ଏଇଟା ତାଙ୍କୁ ବି କରାହେଇଛି, କଳାହାଣ୍ଡିର, ତାଙ୍କୁ ବି 10 ଇୟର୍ସ ପାଇଁ କରାହେଇଛି। ତ ଯଦି ୟାଙ୍କୁ 10 ଇୟର୍ସ ପାଇଁ କରାହେଉଛି, ଗୋଟେ କଥା ହେଲା ଯେ ଆପଣ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ମାନେ ଭାଇରାଲ କୋଶ୍ଚିନ୍ ଭାଇରାଲ ହେଉଛି, ସେ କୋଶ୍ଚିନ୍ ଭାଇରାଲରେ ଆପଣଙ୍କର ମେନ୍ କଲପ୍ରିଟ୍ ଯିଏ, ତାକୁ ଆପଣ ବର୍ତ୍ତମାନ ସୁଦ୍ଧା ଧରିଲେନି। ତ ପିଲାଙ୍କୁ ପନିଶ କରିଚାଲିଛନ୍ତି। ଠିକ୍ ଅଛି, ପିଲା ଭୁଲ କରିଥିଲେ, ପନିସେବୁଲ୍, କିନ୍ତୁ 10 ବର୍ଷ ଥରେ ବ୍ୟାନ୍ କଲେ, ଚିନ୍ତା କରନ୍ତୁ ନା, 10 ବର୍ଷ ମୋବାଇଲ ପାଇଁ ବ୍ୟାନ୍ କରିଦେଲେ ସେ ପିଲାଟି ଆଉ ଏକ୍ଜାମ୍ ହିଁ ଦେଇପାରିବନି ଲାଇଫ୍ରେ। ତ ଆଟଲିଷ୍ଟ ସେ ପିଲାଟାର ବୟସକୁ ଦେଖି ଆପଣ ତାକୁ ବ୍ୟାନ୍ କରିଥାନ୍ତେ। ସପୋଜ୍ ସେ ପିଲାଟାର ବୟସ ଏକ୍ଜାମ୍ ଦେବା ପାଇଁ ୟୁଆର୍ କାଟାଗୋରୀର ସପୋଜ୍ ଆଉ ଅଛି ଆପଣଙ୍କର 8 ବର୍ଷ ଅଛି, ଆପଣ 3 ବର୍ଷ କି 4 ବର୍ଷ ବ୍ୟାନ୍ କଲେ ଆଉ 4 ବର୍ଷ ତାକୁ ସ୍କୋପ୍ ଦେବା ଦରକାର। ସେଇ 3-4 ବର୍ଷ ପ୍ରିପାରେସନ୍ କରି ଆଉ ଆଟଲିଷ୍ଟ ନିଜ କ୍ୟାରିୟର ଗଢ଼ିପାରିବ। ତ ନିଜର ଭୁଲ ପାଇଁ ପନିସମେଣ୍ଟ ହେବା ଦରକାର, କିନ୍ତୁ ସେ ପନିସମେଣ୍ଟ ପାଇଁ ଜୀବନଟା ପିଲାର ନଯାଉ, ଠିକ୍ ଅଛି। And Government of Odisha, Department of Water Resource, ଆପଣ ଦେଖିବେ ଗ୍ରୁପ୍ ସି ଡିଷ୍ଟ୍ରିକ୍ଟ ଆପଣଙ୍କର ଅଫିସର ପୋଷ୍ଟ ପାଇଁ ଆପଣଙ୍କର ଚିଠି କରାହେଇଛି। ଏନେଇ ବହୁତ ସାରା ରିକ୍ରୁଟମେଣ୍ଟ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି, କିନ୍ତୁ କଥା ହେଉଛି ଡିଲେ ପ୍ରୋସେସ୍, ବହୁତ ଡିଲେ ପ୍ରୋସେସ୍। ତ ଏଥିପାଇଁ ଆଶାୟୀମାନେ ବି ମାନେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ଠିକ୍ ଅଛି। And next ଦେଖିବେ Board of Secondary Education Odisha, supply of teacher resource handbook class 9, 10, both Odia and English ମିଡ଼ିୟମର ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ହେଇଛି, ଆପଣ ଦେଖିପାରିବେ। ବହୁତ ଶୀଘ୍ର ଏଇଟା ଡେଲିଭର କରାଯିବ। And Office of the District Education Officer Kendrapara ଚିଠି ରହିଛି HSC examination 2023 ପାଇଁ SIS study centre regarding ମ୍ୟାଟରରେ। ତ ବର୍ତ୍ତମାନ ପିଲାମାନେ ଏନରୋଲ୍ କରିପାରିବେ, ଯେଉଁମାନେ ଆପଣଙ୍କର ଆପିୟର କରିଛନ୍ତି, ଆପ୍ଲାଏ କରିଛନ୍ତି। ଆଣ୍ଡ ନେକ୍ସଟ ହେଉଛି Director of Teacher Education and SCERT ଚିଠି ରହିଛି ଗତକାଲି, ଆପଣ ଦେଖିପାରିବେ, online filling of the application form NMMS ପାଇଁ। NMMS ପାଇଁ ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ।
ସବମିସନ୍ ଅଫ୍ ଆପ୍ଲିକେସନ୍ 8/9ରେ ଷ୍ଟାର୍ଟ ହେଉଛି ଆଣ୍ଡ 25/9 ପର୍ଯ୍ୟନ୍ତ ଆପ୍ଲିକେସନ୍ ଚାଲିବ। ଆଣ୍ଡ ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିଛି 5/11, ମାନେ ସେପ୍ଟେମ୍ବର, ସରି, ନଭେମ୍ବର 11 ତାରିଖ, 5 ତାରିଖ ଦିନ ଆପଣଙ୍କର ରହିଛି ଏକ୍ଜାମିନେସନ୍। ତାର ସେଡ୍ୟୁଲ୍ ଆସିସାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପାଖରେ ଖବର ପହଞ୍ଚିବା ପାଇଁ ଆପଣ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ଆପଣଙ୍କର ନଭେମ୍ବର 5 ତାରିଖ ଦିନ ଏକ୍ଜାମ୍ ରହିଛି। ଆଣ୍ଡ ପାଖାପାଖି ଆପଣଙ୍କର ଯେଉଁ ପିତାମାତାଙ୍କର ଆୟ 3,50,000 ଟଙ୍କାରୁ ଅଧିକ ହୋଇନଥିବ, ସେମାନେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଆପଣ ଦେଖିପାରିବେ, ନେକ୍ସଟ ରହିଛି ଆପଣଙ୍କର ଆପଣ ପାନ୍ଥ ନିବାସରେ ଅସ୍ଥାୟୀ ଭାବେ ଖୋଲିବ ଓଡ଼ିଶା ଆଦର୍ଶ ଓଡ଼ିଶା ବିଶ୍ୱବିଦ୍ୟାଳୟ କାର୍ଯ୍ୟାଳୟ ଏବଂ UGCS କଲେଜରୁ ଆସିବେ ତିନି କର୍ମଚାରୀ ଏବଂ 13ରେ ଇଣ୍ଟିଗ୍ରେଟେଡ୍ ଏବଂ ଆପଣଙ୍କର MPSD ପ୍ରବେଶିକା ପରୀକ୍ଷା କରାଯିବ। ସେ ନେଇ ଆପଣଙ୍କର ଏବେ ମାନେ ରହିଛି ଏବଂ ବିରୋଧୀ ମଧ୍ୟ ଟାର୍ଗେଟ୍ କରିଛନ୍ତି। ଘୋଷଣାରେ ସୀମିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ବୋଲି ବିଜେପି କହିଛି। ତ ବର୍ତ୍ତମାନ ସବୁ ରାଜନୀତି ଉପରେ ଚାଲିବ କଥା, ତେଣୁ ଆଉ କିଛି ନୁହେଁ। ନେକ୍ସଟ ରହିଛି, ଆପଣ ଦେଖିବେ, 3 ବର୍ଷରେ ତିନି ଜଣଙ୍କୁ ନିଯୁକ୍ତି। କେନ୍ଦ୍ରୀୟ ବିଦ୍ୟାଳୟରେ କେନ୍ଦ୍ରର, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କେନ୍ଦ୍ରର ଦରଦ ଏମିତି ରହିଛି ଏବଂ ଏଇଟା ବିଜେଡ଼ିର ଟାର୍ଗେଟ୍। ଏବଂ ବାସ୍ତବରେ ଆଜ୍ଞା, ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ମଧ୍ୟ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ତ ସେ ଦେଖିଲେ ଆପଣ, କେନ୍ଦ୍ରୀୟ ବିଦ୍ୟାଳୟରେ ମଧ୍ୟ 60%ରୁ ଏବଭ ପୋଷ୍ଟ ଖାଲି ରହିଛି, କିନ୍ତୁ ରିକ୍ରୁଟମେଣ୍ଟ ଏବେ ସୁଦ୍ଧା ହେଇପାରୁନି। TGT PGT pending ପଡ଼ିଛି, ସବୁ ସରିଲା ପରେ ଫାଇନାଲ୍ ରେଜଲ୍ଟ ଆସିପାରୁନି, PRT written result ଆସିପାରୁନି। ତ କ'ଣ କରିବେ ଆପଣ? ଆଣ୍ଡ 7ରୁ କଳା ବ୍ୟାଚ୍ ପରିଧାନ, 18ରୁ ସମୂହ ଛୁଟି। ପିଓ ସଂଘର ବର୍ତ୍ତମାନ ପାଞ୍ଚ ଦଫା ଦାବିପତ୍ର। ସେମାନେ ଥରେ ଷ୍ଟ୍ରାଇକ୍ କରିଥିଲେ, ଆପଣ ଜାଣିଛନ୍ତି। ଏବଂ ଆଗାମୀ ଦିନରେ କିନ୍ତୁ କଥା ହେଉଛି ଯେ ଗତ ଥର ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ପ୍ରତିଶ୍ରୁତି ମିଳିଥିଲା, ହଁ ଏଇଟା କନସିଡ଼ର କରାଯିବ, ବଟ୍ ସେ ନେଇ କିଛି ହେଇନାହିଁ। ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟ ଆଗରେ ଧାରଣା, ଯେତିକି ଧାରଣା ଆପଣ ଦେଖନ୍ତୁ, ଯେଉଁଟାକି ପଲିଟିକାଲ ଇନଫ୍ଲୁଏନ୍ସ, ତ ସେଥିରେ କିଛି ରେଜଲ୍ଟ ହିଁ ଆସୁନି। ତ ଆପଣ ନିଜେ ଏଇଟା ଅନୁମାନ କରିବେ। ଆନ୍ଦୋଳନକୁ ଓହ୍ଲାଇବେ କୃଷି ଅଧିକାରୀ। 8ରେ ସରକାରଙ୍କୁ ଦାବିପତ୍ର ଦିଆଯିବ ଏବଂ ଚତୁର୍ଥ ଦିନରେ ପ୍ରାଥମିକ ଶିକ୍ଷକ ଏସ୍ କ୍ୟାଡର ମହାସଂଘର ଧାରଣା 31 ତାରିଖରୁ ଷ୍ଟାର୍ଟ ହେଇଥିଲା, ବଟ୍ ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଜିରୋ। ଆଣ୍ଡ ପ୍ରାଥମିକ ଶିକ୍ଷକ ସଂଘର ଚେତାବନୀ, ଦାବି ପୂରଣ ନହେଲେ ଆସନ୍ତା 16ରୁ ସମୂହ ଛୁଟି। ଏଇଟା ବୋଧେ ପାଖାପାଖି 15 ଦିନ ହେଇଗଲା ଦିଆହେଉଛି ଆପଣଙ୍କର ସରକାରଙ୍କୁ ଚେତାବନୀ, ବଟ୍ ସରକାର ନୀରବ। ତେଣୁ 16 ତାରିଖ ଯାଏଁ ଅପେକ୍ଷା, କେତେ ଶିକ୍ଷକ ଛୁଟି ନେଉଛନ୍ତି ଏବଂ କେତେ ଶିକ୍ଷକ ରାସ୍ତାକୁ ଆସୁଛନ୍ତି ଏବଂ ଏହାର ଫଳ କ'ଣ ରହୁଛି। ନେକ୍ସଟ ଆପଣ ଦେଖିବେ, ଦାବି ପୂରଣ ନହେଲେ 18ରୁ ସମୂହ ଛୁଟିରେ ଯିଏ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ, ଯେଉଁଟାକି ସେମାନେ ନିଜ ଦାବିପତ୍ର ଦେଇଛନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲାରେ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଶିକ୍ଷା ବିଭାଗର ବିଚିତ୍ର ନୀତି। 5T school ରୂପାନ୍ତର ପରେ ବି ଶ୍ରେଣୀଗୃହ ଅଭାବ ଏବଂ ବାରଣ୍ଡାରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ହେଲେ ସ୍କୁଲ ଛୁଟି ରହୁଛି ଏବଂ କଳାହାଣ୍ଡି ସ୍କୁଲ କୋଠା ଚକାଚକ, ଶିକ୍ଷକ କିନ୍ତୁ ନାହାନ୍ତି। ତ ଏଭଳି ବହୁତ ସାରା ଚିତ୍ର ଆମେ ଦେଖିବାକୁ ପାଉଛେ, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା ବି ହାଇସ୍କୁଲର ଏକ୍ଜାମ୍ ଡେଟ୍ ଡିକ୍ଲେୟାର କରୁନାହାନ୍ତି OSSC ଏବଂ ଏକ୍ଜାମ୍ ସରିଲେ ତ ରିକ୍ରୁଟମେଣ୍ଟ ଜଏନିଂ କରାଯିବ। OHRC ସଦସ୍ୟ ପଦବୀ ଖାଲି ମାମଲା 2 ମାସ ଭିତରେ ପୂରଣ କରିବା ପାଇଁ ନିବେଦନ କରିଛନ୍ତି। ଏବଂ ASO ରିକ୍ରୁଟମେଣ୍ଟରେ ବର୍ତ୍ତମାନ ମାନେ ଯାହା ହଉ ହାଇକୋର୍ଟ ଗୋଟେ ଭଲ ଅର୍ଡ଼ର ଦେଇଛନ୍ତି, 6 ସପ୍ତାହ, 6 ସପ୍ତାହ ମାନେ ଆପଣଙ୍କ ଦେଢ଼ ମାସ, ଦେଢ଼ ମାସ ଭିତରେ କମ୍ପ୍ଲିଟ୍ ପ୍ରୋସେସ୍ ସାରିବା ପାଇଁ, କାହିଁକିନା ବହୁତ ଦିନ ପେଣ୍ଡିଂ ପଡ଼ିଲାଣି। କେତେ ଦିନ ଆଉ ପିଲା ଅପେକ୍ଷା କରିବେ? ଓକେ, ଅଦାଲତ ଅବମାନନା ମାମଲାରେ OPSCକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଯାହା ଯାହା ମେରିଟ୍ ଲିଷ୍ଟ ଅଛି, ବର୍ତ୍ତମାନ ଡିମେରିଟ୍ ଲିଷ୍ଟ ପବ୍ଲିଶ ହେବ ଏବଂ ଏଥିରେ ଆପଣଙ୍କର ପିଲାଙ୍କ ମାର୍କ ଆସିବା ପାଇଁ ମଧ୍ୟ ଦିଆହେଇଛି ଅର୍ଡ଼ର। ଏବଂ ଝାଡ଼ଖଣ୍ଡରେ ଗୋଟେ ବିଲ୍ ପାସ୍ ହେଇଛି ଟୁ ଚେକ୍ ଏକ୍ଜାମ୍ ଚିଟିଂ। ଯେଉଁମାନେ ଚିଟିଂ କରିବେ ଏକ୍ଜାମ୍ରେ, ତ ସେମାନଙ୍କୁ 10 କୋଟି ଟଙ୍କାର ଆପଣଙ୍କର ଫାଇନ୍ ଲାଗିବ। ଓକେ, ତ ଆପଣ ଏଇଟା କେମିତି ଦେଖୁଛନ୍ତି? ଏଇଟା ମାନେ କରପସନ୍ ରୋକିପାରିବ କି? ଠିକ୍ ଅଛି, ଆପଣ ଦେଖିବେ, କୋଶ୍ଚିନ୍ ଲିକ୍ ହଉ, କରପସନ୍ ହଉ, ଏ ରିଗାର୍ଡ଼ିଂ ଯଦି ପିଲା ଧରା ପଡ଼ୁଛନ୍ତି, ପିଲାଙ୍କ ଉପରେ 10 କୋଟି ଟଙ୍କା ଫାଇନ୍ ରହିବ। ଆଣ୍ଡ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ଚିଠି ରହିଛି regarding sharing the program of traffic rules with children। ପିଲାମାନଙ୍କୁ ଟ୍ରାଫିକ୍ ରୁଲ୍ ବିଷୟରେ ଅବଗତ କରାଯିବ। ଆଣ୍ଡ ନକଲି ଯୁକ୍ତ ଦୁଇ ପ୍ରମାଣପତ୍ର ର୍ୟାକେଟ୍ ଠାବ ହେଇଛି ଏବଂ ଅଧ୍ୟାପକ ଅଟକ ରହିଛନ୍ତି। 30ରୁ 40 ହଜାର ଟଙ୍କା ନେଇ ସାର୍ଟିଫିକେଟ୍ ଦେଉଥିଲେ। ପ୍ରସ୍ତୁତ ହେଇଛି CHSE ନକଲି ୱେବସାଇଟ୍। ପ୍ରିଣ୍ଟିଂ ମେସିନ୍, ହଲୋଗ୍ରାମ ଆଜି ଜବତ କରାହେଇଛି। ର୍ୟାକେଟ୍ରେ ଏକାଧିକ ଜିଲ୍ଲାର ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ କୋଟାରେ ପୁଣି ଛାତ୍ରଙ୍କର ଆତ୍ମହତ୍ୟା। ପ୍ରପର କାଉନସିଲିଂ ହେଇପାରୁନି। କ୍ୟାରିୟର ପାଇଁ ତ ଯାଉଛନ୍ତି ପିଲାମାନେ, OAS IAS ବନିବା ପାଇଁ, ନିଟ୍ କ୍ଲିୟର କରିବା ପାଇଁ, କିନ୍ତୁ ଯଦି ଫେଲୁଅର୍ ହେଉଛନ୍ତି କୌଣସି କାରଣରୁ ଏବଂ ପରିଶ୍ରମ ପରେ ଫେଲୁଅର୍ ହେଉଛନ୍ତି, ଦେନ୍ ଭାଙ୍ଗି ପଡ଼ୁଛନ୍ତି। ତ ଏହା ରହିଛି ଆପଣଙ୍କର ପରିସ୍ଥିତି। ପ୍ରତି ଶନିବାର ଡିଓ ଅଫିସରେ ଅଭିଯୋଗ ଶୁଣାଣି। ପ୍ରତ୍ୟେକ ଶନିବାର ହେବ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଭିଯୋଗ ଶୁଣାଣି। ଅପରାହ୍ନ 2:30 ସନ୍ଧ୍ୟା ଆପଣଙ୍କର 5ଟା ପର୍ଯ୍ୟନ୍ତ ହେବ ଅଭିଯୋଗ ଶୁଣାଣି। ତ ଯେଉଁମାନେ ଯେଉଁ ଯେଉଁ ଶିକ୍ଷକମାନଙ୍କର ଯାହା ସମସ୍ୟା ଅଛି, ଆପଣ ଇମେଲ୍ ID ଦିଆହେଇଛି ଆପଣଙ୍କୁ, dokhordhagrievance@gmail.comରେ ଆପଣ ନିଜର ଅଭିଯୋଗ ପଠାଇ ପାରିବେ। ଅନ୍ୟ ଜିଲ୍ଲାମାନଙ୍କର ବି ଏଭଳିଆ ଆପଣଙ୍କର ସିଷ୍ଟମ୍ ଲଞ୍ଚ କରିବା ଦରକାର। ଆଣ୍ଡ ନେକ୍ସଟ ହେଉଛି, ଆପଣ ଦେଖିବେ, ନବମରେ ନାମ ଲେଖାଇଲେ 78 ବର୍ଷୀୟ। ବାସ୍ତବରେ ଆଜ୍ଞା, ଶିକ୍ଷା ପାଇଁ କୌଣସି ବୟସ ନଥାଏ, ଶିକ୍ଷା ଗ୍ରହଣ କରିବା ପାଇଁ କୌଣସି ଆପଣଙ୍କର ସମୟ ନଥାଏ। ତ ଏଇଟା ଆଜି ପ୍ରମାଣିତ ହେଇଛି। ସ୍ମାର୍ଟ ବିଦ୍ୟାଳୟରେ ବର୍ଷା ପାଣି ଲହଡ଼ି ଆପଣ ଦେଖୁଛନ୍ତି। ଯୁକ୍ତ 3 ଏବଂ ପିଜି ନାମଲେଖା ତାରିଖ ଘୁଞ୍ଚିଛି, 5 ପର୍ଯ୍ୟନ୍ତ ନାମଲେଖା ଚାଲିବ। ଦୃଷ୍ଟିବାଧିତ ଏବଂ ଶ୍ରୁତିବାଧିତ ଧନ୍ଦାମୂଳକ ବିଦ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବ କରାଯାଇଛି, ସ୍ୱାଗତ ଉତ୍ସବ କରାଯାଇଛି। ପ୍ରଥମ କରି ଯେହେତୁ ଖୋଲିଛି, ତେଣୁ ପିଲାମାନଙ୍କୁ ଏଠି welcome କରାଯାଇଛି। ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ସଂଘ ପକ୍ଷରୁ ଆନ୍ଦୋଳନ ପ୍ରସ୍ତୁତି। ଆପଣ ଜାଣିଛନ୍ତି, 16 ତାରିଖ ବି ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ରାଜରାସ୍ତାରେ ଏବଂ ପ୍ରାଥମିକ ଶିକ୍ଷକମାନେ ବି ଓହ୍ଲାଉଛନ୍ତି ରାଜରାସ୍ତାରେ। ଏବଂ ସ୍ଥାୟୀ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ଅନୁରୋଧ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଓଡ଼ିଶାରେ କାର୍ଯ୍ୟକାରୀ ହେବ ବୋଲି ଅନୁରୋଧ କରାଯାଇଛି। ମୁଁ ବି ତା ଚିତ୍ର ଆପଣଙ୍କୁ ଦେଖେଇଥିଲି ବହୁ ଆଗରୁ, ଆପଣ ଦେଖିଥିଲେ। ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ନାମ ଲେଖାରେ ଅନିୟମିତତା ଅଭିଯୋଗ। ଉଚ୍ଚଶିକ୍ଷା ବିଭାଗର ରିପୋର୍ଟ ତଲବ ଯେ ଯେଉଁ ପିଲାମାନେ ମେରିଟ୍ ଲିଷ୍ଟରେ ନାଁ ନାହିଁ, ସେମାନେ ଧରାଧରି କରି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିଜେ ଆଡ଼ମିସନ୍ ନେଇଯାଇଛନ୍ତି। ତ କାହାକୁ କହିବ ଏଠି? ଓକେ, ଆଣ୍ଡ ଆପଣଙ୍କର ରହିଛି ଏଣ୍ଟ୍ରାନ୍ସ ଟେଷ୍ଟ ନାକଚ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶ ଦିଆହେଇଛି। ଏବଂ ଇଣ୍ଡିଆନ୍ ଅଏଲ୍ ଚାକିରି ନାଁରେ 3 ଲକ୍ଷ ଟଙ୍କା ଠକ ଗିରଫ ହେଇଛି, ଆପଣ ଦେଖିପାରିବେ। ତେଣୁ ଆପଣ ସବୁବେଳେ ସଜାଗ ରୁହନ୍ତୁ। ଏଭଳି ଖବର ବାରମ୍ବାର ଦେଖୁଛନ୍ତି, କିନ୍ତୁ ଆପଣ ସଜାଗ ହେଉନାହାନ୍ତି। ଏବଂ ଷ୍ଟଡି ଇନ୍ ଇଣ୍ଡିଆ ପୋର୍ଟାଲ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭାରତରେ ବିଦେଶୀ ଛାତ୍ରଛାତ୍ରୀଙ୍କର ଏକାଡେମିକ୍ ଯାତ୍ରାକୁ ସହଜ କରିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେଣ୍ଟ ଜାଭିୟର ସ୍କୁଲରେ ଫି ବୃଦ୍ଧି ନେଇ ଅସନ୍ତୋଷ ହେଉଛି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ତ ସବୁଠି ଆଜ୍ଞା ପ୍ରାଇଭେଟ୍ ସ୍କୁଲ ଶୋଷୁଛନ୍ତି, କିନ୍ତୁ ଆପଣ ବୁଝିପାରୁନାହାନ୍ତି ଅଭିଭାବକମାନେ। ନେକ୍ସଟ ରହିଛି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍। ଆପଣ ଦେଖିବେ, ସାଙ୍ଗଠନିକ ଯେଉଁ ଅଭିବାଦନ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଛି। ଏବଂ ଆଗାମୀ ଦିନରେ ପ୍ରାଥମିକ ଶିକ୍ଷକ ସଂଘ ମିଳିତ ଭାବେ ଯେଉଁ ନିଷ୍ପତ୍ତି ନେବେ, ଆପଣଙ୍କ ସମୂହ ଛୁଟି ନେବେ ଏବଂ ଧାରଣା ଦେବାକୁ ଓହ୍ଲାଇବେ, ସେଠି ଆପଣଙ୍କର ସହଯୋଗ କାମନା କରିଛନ୍ତି ଓଡ଼ିଶା ଆପଣଙ୍କର ଜୁନିୟର ଟିଚର ଆସୋସିଏସନ୍। ଆଣ୍ଡ ପ୍ରାଥମିକ ଶିକ୍ଷକ ସଂଘ ସ୍ୱର ବି ଚିଠି କରିଛନ୍ତି, ଆପଣ ଦେଖୁଛନ୍ତି, Rally for Utkal, all Utkal primary teachers. And 5/8 ଦିନ ସେମାନେ ଦିନ 12ଟା ସମୟରେ ସେ ମେମୋରାଣ୍ଡମ୍ ନେବେ ଷ୍ଟ୍ରାଇକ୍ କରିକି ନିଜ ଜିଲ୍ଲା ସ୍ତରରେ। ତେଣୁ କାର୍ଯ୍ୟ ଆରମ୍ଭ ହୋଇଗଲା। ନେକ୍ସଟ ହେଉଛି, ସରକାରୀ ଚାକିରି କରିଥିଲେ, ଅବସର ପରେ କିନ୍ତୁ ପେନ୍ସନ୍ ପାଉନଥିଲେ। ଏ ବାବୁଙ୍କୁ ଭେଟୁଥିଲେ, ସେ ବାବୁ ଭେଟୁଥିଲେ, ନିରାଶ ହୋଇ ଚିନ୍ତାରେ ରହୁଥିଲେ। ଆପଣ ଏକା ନୁହନ୍ତି, ଖବର ବାଜିଲା ପରେ 7 ବର୍ଷ ଦରମା, 7 ବର୍ଷ କାମ 7 ଦିନ ହୋଇଗଲା। ଧନ୍ୟବାଦ ଓଟିଭିକୁ, ବହୁତ ବହୁତ ଧନ୍ୟବାଦ ଯେ ପେନ୍ସନ୍ ଜଣେ ଯଦି ହଇରାଣ ହେଉଛି, ବାସ୍ତବରେ ସେ ଜାଣିଛି ତା ବୁଢ଼ା ସମୟରେ ସେ କି ଅସୁବିଧାରେ ଅଛି। ଏବଂ ସ୍କୁଲ ପିଲାକୁ ମଧ୍ୟାହ୍ନ ଭୋଜନ ମିଲେଟ୍ ମିଳିବ, ଏଇଟା ଆମେ ଶୁଣି ଆସୁଛୁ ବହୁତ ଦିନ ହେଲା। ଗଣଶିକ୍ଷା ବିଭାଗ ଏଟାକୁ କହି ଆସୁଛି, ବଟ୍ ଏପର୍ଯ୍ୟନ୍ତ ବି ଏଇଟା ଇମ୍ପ୍ଲିମେଣ୍ଟ ହେଇନି। ଆଉ ଯଦି ଇମ୍ପ୍ଲିମେଣ୍ଟ ହେବ, ପିଲା ଏଠି କେତେ ଏଟାକୁ ମାନେ ସହଜରେ ଗ୍ରହଣ କରିବେ ଏବଂ କେତେ ପିଲାମାନେ ଏଟାକୁ ପସନ୍ଦ କରିବେ ଖାଇବା ପାଇଁ, ତାହା ବଡ଼ ପ୍ରଶ୍ନ ଅଛି। ତ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆମେ ଦେଖା ହେବ ନୂଆ ଏଜୁକେସନ୍। ବି ଯାଇ ଦିଅନ୍ତୁ।